ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କଞ୍ଚା ଆମ୍ବକୁ ନେଇ ଚଟପଟା ଖଟା ମିଠା କୋରା ଆମ୍ବ ଆଚାର। ବନେଇବା ବହୁତ ସହଜ, ଖାଇବାକୁ ବି ବହୁତ ଟେଷ୍ଟି ହୋଇଥାଏ। ଆପଣ ଏହି ଆଚାର ବନେଇ ବର୍ଷ ବର୍ଷ ଧରି ଷ୍ଟୋର କରି ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ଫ୍ରେଣ୍ଡ ଆଣ୍ଡ ରିଲେଟିଭଙ୍କ ସହିତ ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ମସଲା ଫ୍ରାଏ କରିନେବା ପାଇଁ ମୁଁ ନେଇଛି ଶୁଖିଲା ଲଙ୍କା। ଆପଣଙ୍କୁ ଯେତିକି ରାଗ ପସନ୍ଦ ସେଇ ଅନୁଯାୟୀ ଲଙ୍କା ନେଇପାରିବେ। ତାପରେ ନେଇଛି 2 ଚାମଚ କଳା ସୋରିଷ, 2 ଚାମଚ ଜିରା, 2 ଚାମଚ ପାନମଧୁରୀ, ଅଳ୍ପ ମେଥି। ମେଥି ଦେବା ଦ୍ୱାରା ଆଚାରରେ ଗୋଟିଏ ଭଲ ବାସ୍ନା ଆସିବା ସହିତ ସ୍ୱାଦ ବି ବହୁତ ଭଲ ଲାଗିଥାଏ। ତାପରେ ମୁଁ ନେଇଛି ଧଳା ସୋରିଷ ଆଉ କିଛି କଳା ଜିରା। ସେସବୁକୁ ଆମେ ଗୋଟେ ପ୍ୟାନ୍ରେ ଦେଇ ହାଲକା ଭାଜି ନେବା। ମସଲା ଗୁଡ଼ିକ ଆମେ ବେଶୀ ରୋଷ୍ଟ କରିବାନି, ଅଳ୍ପ ଭାଜିବା। ଏବେ ମସଲା ଆମର ହୋଇ ଆସିଲାଣି। ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ତାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏପଟେ ଆମେ କିଛି ଆମ୍ବକୁ ନେଇଛୁ। ଆମ୍ବ ଗୁଡ଼ିକୁ ଭଲ ଭାବେ ଆମେ ଧୋଇ ଗୋଟିଏ ପ୍ଲେଟ୍ରେ ରଖିନେବା। ଆମ୍ବ ଗୁଡ଼ିକ ଭଲ ଭାବେ ଚୋପା ଛଡ଼େଇ ଟିକେ ଶୁଖା କପଡ଼ାରେ ପୋଛି ନେବା। ତାପରେ ଗୋଟିଏ ଗ୍ରେଟର ସାହାଯ୍ୟରେ ସେହି ଆମ୍ବ ଗୁଡ଼ିକୁ ଆମେ ଭଲ ଭାବେ କୋରି ନେବା। ଆମ୍ବକୁ ସବୁବେଳେ ଟିକେ ବଡ଼ କରି କୋରିବାକୁ ଟ୍ରାଏ କରିବେ। ବେଶୀ ଛୋଟ କରିଦେଲେ ଆଚାରଟି ଖାଇବାକୁ ଭଲ ଲାଗିନଥାଏ। ବଡ଼ ବଡ଼ କୋରିବା ଦ୍ୱାରା ଆଚାର ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଆମର ମସଲା ଥଣ୍ଡା ହୋଇଗଲାଣି। ଏବେ ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ମସଲାକୁ ଆମେ ଫାଇନ୍ ପାଉଡ଼ର ବନେଇବା ନାହିଁ, ବାସ୍ ଟିକେ ଟିକେ ଖଦଡ଼ା ରଖିବା ଦରକାର। ତାପରେ ଗୋଟିଏ ମିକ୍ସିଂ ବାଉଲ୍ ନେବା, ସେଥିରେ ମସଲା ସବୁ ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ କିଛି କଳା ଜିରା, ଆଉ ତା ସହିତ ମୁଁ ନେଇଛି କିଛି ଚିନି। ଆପଣ ଚାହିଁଲେ ଗୁଡ଼ ବି ନେଇପାରିବେ। ତା ଉପରେ କିଛି ସୋରିଷ ତେଲ ପକାଇ ନେବା ଆଉ ଭଲ ଭାବେ ଗୋଳାଇ ନେବା। ଭଲ ଭାବେ ମସଲା ସହିତ ତେଲ ଗୁଡ଼ିକ ମିଶିଗଲା ପରେ ଆମେ ଆମ୍ବ ଗୁଡ଼ିକୁ ତା ଉପରେ ପକାଇ ନେବା ଆଉ ଭଲ ଭାବେ ଗୋଳାଇ ନେବା, ଯେମିତି ମସଲା ସହିତ ଆମ୍ବ ଗୁଡ଼ିକ ଭଲ ଭାବେ ମିଶିଯିବ। ଏବେ ଦେଖନ୍ତୁ, ଆମର ମସଲା ସହିତ ଆମ୍ବ ଗୁଡ଼ିକ ଭଲ ଭାବେ ମିଶିଗଲାଣି। ଏବେ ଦେଖନ୍ତୁ, ଆମର ଖଟା ମିଠା କୋରା ଆମ୍ବ ଆଚାର ରେଡି ହୋଇଗଲା। ୟାକୁ ଆପଣ ଗୋଟିଏ କାଚ ଜାର୍ ହେଉ ବା ପ୍ଲାଷ୍ଟିକ୍ ଡବା, ସେଥିରେ ଆପଣ ଷ୍ଟୋର କରି ବର୍ଷ ବର୍ଷ ଧରି ଏ ଆଚାରକୁ ରଖିପାରିବେ। ସବୁବେଳେ ମନେ ରଖିଥିବେ, ଆଚାର ବାହାର କଲାବେଳେ ଶୁଖିଲା ସ୍ପନ୍ର ୟୁଜ୍ କରିବେ, ଯାହାଦ୍ୱାରା କି ଆଚାର ବର୍ଷ ବର୍ଷ ଧରି ସୁରକ୍ଷିତ ରହିବାରେ ହେଲ୍ପଫୁଲ୍ ହେବ। ଆପଣ ଏଇ ଭିଡ଼ିଓଟି ମୂଳଠୁ ଲାଷ୍ଟ ଯାଏ ୱାଚ୍ କରନ୍ତୁ। ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆପଣ ଏହି ପ୍ରୋସେସ୍ରେ ଆମ୍ବ ଆଚାର ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆମକୁ ନିହାତି ଜଣାନ୍ତୁ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।